ହରି ଓଁ। ବିଘ୍ନଧ୍ୱନ୍ତ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନଂ ବାଳକୁଳାଭିମାନ ଗରୁଡ଼ ବିଘ୍ନେଭ ପଞ୍ଚାନନମ୍ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବେ ବିଘ୍ନାମ୍ବୁଦେ ବାଡ଼ବୋ ବିଘ୍ନಂ ଘୌଘଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁବ। ଜୟ ଜଗନ୍ନାଥ। ନମସ୍କାର। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦିନଚର୍ଯ୍ୟା ଉପରେ ଆଲୋଚନା କଲେ। ଆଜି ହେଉଛି 22 ନଭେମ୍ବର 2022 ମସିହା, ମଙ୍ଗଳବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ। ତ୍ରୟୋଦଶୀ ଦିନ 8ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ଆମର ମକର ରାଶିର ଘାତବାର। ଦିନରେ ବାଇଗଣ ଏବଂ 8ଟା 55 ମିନିଟ୍ ପରେ ବିରି ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବର୍ତ୍ତମାନ ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ରାଶିଫଳ ବା ବ୍ୟକ୍ତିମାନଙ୍କ ରାଶିଫଳ ଉପରେ ଆଲୋଚନା କରିବା। ଆଜି ମେଷ ରାଶି, ଦିନଟି ମଧ୍ୟମ ଧନର ଫଳପ୍ରାପ୍ତି ହେବ। ସୁଖରେ ଦିନ କାଳାତିପାତ କରିବେ। ସୁଖ ଥିଲେ ମଧ୍ୟ ମନ ଭିତରେ କୌଣସି ଏକ କଥା ନେଇ ଆନ୍ଦୋଳିତ ହୋଇଯିବେ। ନିଜର ସନ୍ତାନମାନଙ୍କ କର୍ମ ଲାଗି ଆପଣ ଟିକେ ନିନ୍ଦିତ ହେବେ, ଚିନ୍ତାଗ୍ରସ୍ତ ହୋଇପଡ଼ିବେ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣ ସଚେତନତା ରୁହନ୍ତୁ। ଶିକ୍ଷାବିତ୍, କ୍ରୀଡ଼ାବିତ୍ ମାନେ ନିଜର ପାରଦର୍ଶିତା ଅର୍ଜନ କରି ନ ପାରି ମନ ଦୁଃଖ କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ ଗୋଟେ ଯେକୌଣସି କର୍ମ କରିବେ, ଗୋଟିଏ ଗୁଆ ଧରି ହାତରେ କର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣ ପାଇଁ ସୌଭାଗ୍ୟପୂର୍ଣ୍ଣ ବାତାବରଣରେ ଦିନଟି ଗତି କରିବ। ଉଲ୍ଲାସ ଉଦ୍ଦୀପନା ମଧ୍ୟରେ ଆପଣ ମଧ୍ୟ ଦିନଟି କାଳାତିପାତ କରିବେ। ଆପଣମାନଙ୍କୁ ସୁଭୋଜନ ପ୍ରାପ୍ତ କରିବେ। ଗୃହିଣୀମାନେ ଉଚ୍ଚମାନ କର୍ମ କରି ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତମାନେ ମଧ୍ୟ ଉନ୍ନତମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଭଗବତୀ ମହାଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ଆଜି ଦିନରେ ଆପଣଙ୍କ ପାଇଁ ଦିନଟି ସେତେ ମଙ୍ଗଳମୟ ହେବନି। ବ୍ୟବସାୟରେ ଉନ୍ନତି ନ ହୋଇ ଆପଣ ମନ ଦୁଃଖ ହୋଇପାରିବେ ବା ଆପଣ ମନ ଦୁଃଖିତ ହୋଇଯିବ। ଆଜି ଆପଣ କ'ଣ କରିବେ? କୌଣସି ଦ୍ରବ୍ୟ କ୍ରୟ କଲା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, ନତୁବା କ୍ଷତିର ଯୋଗ ଅଛି ଆପଣମାନଙ୍କ ପାଇଁ। କ୍ରୀଡ଼ାବିତମାନେ, ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଉନ୍ନତମାନ କର୍ମ ନ କରି ଦୁଃଖମନା ହୋଇପଡ଼ିବେ। ଗୃହିଣୀମାନେ ମଧ୍ୟମ ଧରଣ ଫଳପ୍ରାପ୍ତି କରିବେ। ବାକି ରହିଥିବା ଦୃଷ୍ଟଖଣ୍ଡ ପାଇଁ ହନୁମାନଙ୍କୁ ଆପଣ ଗୋଟିଏ ବେଲପତ୍ର ମାଳ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଆପଣ କୌଣସି ଦୂର ବନ୍ଧୁ ସହିତ ଟିକେ ଯୁକ୍ତିତର୍କ କରିପାରନ୍ତି। ଘରେ ମଧ୍ୟ ଆପଣ ଆଜି ନିଜର ସ୍ତ୍ରୀ ସହିତ ବା କାହା ସହିତ ଯୁକ୍ତିତର୍କ କରି ମନମାଳିନ୍ୟ ଦେଖାଦେବ ଆଜି ଆପଣଙ୍କର। ତେଣୁ ଆଜି ଦିନରେ ଆପଣ ସଂଯମତା ଅବଲମ୍ବନ କରି କଥାବାର୍ତ୍ତା କରନ୍ତୁ। ଛାତ୍ରଛାତ୍ରୀମାନେ ଆଜି ନିଜର ସାଙ୍ଗସାଥି ସହିତ ଭଲ ବ୍ୟବହାର କରନ୍ତୁ। କ୍ରୀଡ଼ାବିତମାନେ ମଧ୍ୟ ଉନ୍ନତମାନ କ୍ରୀଡ଼ା ପ୍ରଦର୍ଶନ କରି ମନ ଦୁଃଖ କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଭଗବାନ ଗଣେଶଙ୍କୁ ଗୋଟିଏ ସେଉ ଅର୍ପଣ କରନ୍ତୁ, ଫଳ ସେଉ ଗୋଟିଏ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣଙ୍କର ଉନ୍ନତମାନ ଦିନଟି ଅଛି। ଦିନଟି ଭଲରେ କଟିବ, ଭଲ ଭୋଜନ ଆପଣ ପ୍ରାପ୍ତ ହେବ। ଆଜି ଆପଣ କୌଣସି କର୍ମ ନେଇ ଚିନ୍ତିତ ଦେଖାଦେବେ। ଦ୍ୱିତୀୟାର୍ଦ୍ଧରେ ଟିକେ ସୁଖ ଖବର ମିଳିବ।
ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ରାଜନେତାମାନେ ମଧ୍ୟ ଉନ୍ନତମାନ କର୍ମ କରିପାରି ସମ୍ମାନ ଭୋଗୀ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଗୋଟିଏ ଅଁଳା ଗଛ ମୂଳରେ କିଛି ଜଳ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣଙ୍କ ଦିନଟି ଖୁସିରେ କଟିବ, ଉନ୍ନତମାନ ଦିନ ହେବ। ଚଞ୍ଚଳ ମନା ରହିବେ ଆପଣ, କିନ୍ତୁ ମନ ଭିତରେ ଟିକେ ଦୁଃଖ ନିହାତି ଦେଖାଦେବ। ନିଜର ସନ୍ତାନ ପାଇଁ ଆପଣ ଟିକେ ଦୁଃଖମୟ ହୋଇପାରନ୍ତି। ତେଣୁ ଏ ସମସ୍ତ ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଦୁର୍ଗାଙ୍କୁ ଗୋଟିଏ ସିନ୍ଦୁର ଟିପା ଲଗାଇ ଦିଅନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ଆଜି ଆପଣଙ୍କର ଧନଲାଭର ଯୋଗ ଅଛି। କୌଣସି ପୂର୍ବରୁ ପଡ଼ି ରହିଥିବା ଅର୍ଥପ୍ରାପ୍ତି ଆପଣଙ୍କୁ ହେବ। ଯେକୌଣସି ଧର୍ମ ଆପଣଙ୍କୁ ମିଳିନଥିବ, ସେ ଧନ ଆପଣଙ୍କୁ ମିଳିବ। ଦୂର ବନ୍ଧୁ ଆପଣଙ୍କୁ ସହଯୋଗର ହାତ ବଢ଼େଇବେ। ଆମର ନାରୀ ଜାତିମାନେ, ଆପଣ ଗୃହିଣୀମାନେ ଉଚ୍ଚମାନ କର୍ମ କରି ପ୍ରଶଂସିତ ହେବେ, ଲାଭାନ୍ୱିତ ହେବେ। ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଉନ୍ନତମାନ କ୍ରୀଡ଼ା ଶିକ୍ଷା ପ୍ରଦର୍ଶନ କରିପାରିବେ। ବାକି ରହିଥିବା କୌଣସି ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଗରୁଡ଼ ସ୍ତମ୍ଭ ଯେଉଁଠି ଅଛି ସେଠି ଯାଇକି ପ୍ରଣାମ କରନ୍ତୁ ଭଗବତ ଚତୁର୍ଥା ମୂର୍ତ୍ତିକୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆଜି ଦିନରେ ଆପଣ ପାଇଁ ଏକ ବ୍ୟୟର ଦିନ ଅଛି, ଖର୍ଚ୍ଚାନ୍ତର ଦିନ ଅଛି, ଏମିତିକି କାହାକୁ କିଛି ଅର୍ଥ ଦେବାର ଦିନ ଅଛି। ନିଜର ଝିଅ, ଭଉଣୀ ଏମାନେ ମାତୃସ୍ଥାନୀୟ ଲୋକମାନଙ୍କର ମଙ୍ଗଳ କାମନା କରିବେ। ଭଉଣୀ, ଝିଅ ଏମାନଙ୍କର ବିବାହ ପ୍ରସ୍ତାବ ନ ଆସୁଥିଲେ ପ୍ରସ୍ତାବ ମଧ୍ୟ ଆସିବ, ତା ପାଇଁ ଆପଣ ଉଲ୍ଲାସ ମନା ହୋଇପଡ଼ିବେ। ସନ୍ତାନମାନଙ୍କର ଉନ୍ନତମାନ କର୍ମ ଦେଖି ମଧ୍ୟ ଆପଣ ଖୁସି ଅନୁଭବ କରିବେ। କ୍ରୀଡ଼ାବିତମାନେ ଉନ୍ନତମାନ କ୍ରୀଡ଼ା ପ୍ରଦର୍ଶନ କରିବେ। ଶିକ୍ଷାବିତମାନେ ମଧ୍ୟ ମଧ୍ୟମ ଧରଣର ଶିକ୍ଷା ପ୍ରାପ୍ତ କରି ନିଜକୁ ଦୁଃଖମନା କରିପାରନ୍ତି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ସକାଳେ କଳା କାଉକୁ ବା କାଉକୁ କିଛି ଭୋଜନ ଆପଣ ଯାହା ଖାଉଥିବେ କିଛି ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଆଜି ଦିନରେ ଆପଣଙ୍କୁ ସୁସମ୍ବାଦ ପ୍ରାପ୍ତି ହେବ। ନିଜର ଲୋକ ଆପଣ ବହୁତ ଭଲ ପାଇବ ଆଜି। ଲୋକମାନେ ଯେଉଁମାନେ ନିଜର ବ୍ୟକ୍ତି ଥିବେ, ନିଜର ଲୋକ ଥିବେ, ପାଖ ପଡ଼ିଶା ଲୋକ ଥିବେ, ସେମାନେ ଆପଣଙ୍କୁ ସମ୍ମାନିତ କରିବେ ଆଜି। ଅର୍ଥଦାନ କରି ଆପଣ ମଧ୍ୟ ଲାଭାନ୍ୱିତ ହୋଇପାରନ୍ତି। ବ୍ୟବସାୟରେ ଆପଣଙ୍କର ଉନ୍ନତମାନ ବ୍ୟବସାୟ ହେବ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତମାନ ଶିକ୍ଷା ପ୍ରାପ୍ତ କରିପାରିବେ। କ୍ରୀଡ଼ାବିତମାନେ ମଧ୍ୟ ଉନ୍ନତମାନ କ୍ରୀଡ଼ା ପ୍ରଦର୍ଶନ କରିପାରିବେ। ରାଜନୈତିକ କ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ଗୋମାତାଙ୍କୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ଦିନଟି ଆପଣ ପାଇଁ ସୁଖରେ ଦିନଟି କାଳାତିପାତ କରିବ। ବହୁତ ସୁନ୍ଦର ଦିନଟି ଅଛି ଆପଣ ପାଇଁ। ସୁସମ୍ବାଦ ପ୍ରାପ୍ତି ହେବ ଆପଣଙ୍କର, ଅର୍ଥ ଲାଭ ହେବ ଆପଣଙ୍କର। ଭଲ ଦିନଟି ଅଛି, ବହୁତ ଖୁସିରେ ଦିନଟି କାଳାତିପାତ, ଜାଣିପାରିବେନି କି ଦିନଟି କେମିତି କଟି ଯାଉଛି। ଭଲ ଦିନଟି ଅଛି ଆପଣମାନଙ୍କ ପାଇଁ। ଗୃହିଣୀମାନେ ମଧ୍ୟ ସୁନ୍ଦର ଭାବେ ଦିନ କାଳାତିପାତ କରିବେ। କ୍ରୀଡ଼ାବିତ୍, ଶିକ୍ଷାବିତ୍ ମାନଙ୍କର ଉନ୍ନତମାନ କର୍ମ କରି ସେମାନେ ସମ୍ମାନିତ ହେବେ। ସରକାରୀ କ୍ଷେତ୍ରରେ ମଧ୍ୟ ଉନ୍ନତମାନ କର୍ମ କରି ସେମାନେ ଲାଭାନ୍ୱିତ ହେବେ। ବ୍ୟବସାୟ ମଧ୍ୟ ଲାଭାନ୍ୱିତ ହେବ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ନିଜ ଗୁରୁଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଦିନରେ ଆପଣ ଟିକେ ଦୁଃଖ ମନା ହୋଇପଡ଼ିବେ କୌଣସି କାରଣରୁ। ଯାହାକୁ ଆପଣ ସାହାଯ୍ୟ କରିଛନ୍ତି ସେ ଲୋକ ଆପଣଙ୍କୁ ହଇରାଣ କରିଦେଇପାରେ, ଯାହାଦ୍ୱାରା ଆପଣ ଦୁଃଖ ମନା ହେବେ। ନିଜର ସ୍ତ୍ରୀ ସହିତ ଆପଣ ଟିକେ ଝଗଡ଼ା କରିପାରନ୍ତି। ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ସେତେ ଉନ୍ନତ ଦେଖାଦେବନି। ଉପରସ୍ଥ କର୍ମଚାରୀ ଆପଣଙ୍କୁ ବୋଧେ ଭଲ କଥାବାର୍ତ୍ତା କରିବେନି, ଅସମ୍ମାନିତ କରିବେ, ଯାହାଦ୍ୱାରା ଆପଣ ଦୁଃଖମନା ହୋଇଯିବେ। ଗୃହିଣୀମାନେ, ଛାତ୍ରଛାତ୍ରୀମାନେ ମଧ୍ୟ ସେଇଭଳିଆ ସମପରିମାଣର ଫଳ ଭୋଗ କରିବେ।
ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ଘରୁ ଯେତେବେଳେ କୌଣସି କର୍ମରେ ଯାଉଛନ୍ତି, ନିଜର ପିତାମାତାଙ୍କୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ଅସୁସ୍ଥତା ଅବଲମ୍ବନ କରିବେ, ଆଘାତ ପ୍ରାପ୍ତ ହେବେ। ବାହନ ଯୋଗ, ବାହନରେ କୌଣସି ସ୍ଥାନ ଗମନ କଲା ସମୟରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଦୂରଯାତ୍ରା ସମୟରେ ମୁଣ୍ଡରେ ଚନ୍ଦନ ଟୀକା ଲଗାଇ ଭଗବତୀ ମା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆମର ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ। ଆଜି ଆମେ ଆମର ସାଧୁବାଣୀରେ, ଆମର ଜ୍ୟୋତିଷ ବାଣୀରେ ଗୋଟିଏ ସୁନ୍ଦର କଥା ଆଲୋଚନା କରିବା। କାହିଁକି ବ୍ରାହ୍ମଣମାନଙ୍କୁ ଆମେ ଦେବତା ବୋଲି କହନ୍ତି? ବ୍ରାହ୍ମଣ ଦେବତା କାହିଁକି କହନ୍ତି? ଆଗ ବ୍ରାହ୍ମଣକୁ ପ୍ରଣାମ କଲା ପରେ ତାପରେ ଦେବତାକୁ ପ୍ରଣାମ କରନ୍ତି କାହିଁକି? ସୁନ୍ଦର ଶ୍ଲୋକଟି ଆମ ଶାସ୍ତ୍ରରେ ଅଛି, ବ୍ରାହ୍ମଣ ସଂହିତାର ଶ୍ଲୋକଟି ଅଛି। ଦୈବାଧୀନ ଜଗତ୍ସର୍ବಂ ତଦ୍ଦେବା ମନ୍ତ୍ରାଧୀନಂ ତତ୍ ମନ୍ତ୍ର ବ୍ରାହ୍ମଣାଧୀନಂ ତତ ବ୍ରାହ୍ମଣ ଦେବତା। ସୁନ୍ଦର ଶ୍ଲୋକ ଅଛି ସବୁ ସମାଜରେ। ଦୈବାଧୀନ ଜଗତ ସର୍ବಂ, ଏ ପୃଥିବୀଟା ହେଉଛି ଦେବତାଙ୍କ ଅଧୀନରେ। ଦେବତାମାନେ ଯାହା ଚାହିଁବେ ତାହା କରିବେ, ତାଙ୍କ ହାତରେ ସବୁ ଅଛି। ମଣିଷ ସବୁ କରିପାରିବ, କିନ୍ତୁ ପ୍ରକୃତି ଯାହା ଚାହିଁବ ତାହା କରିପାରେ। ପ୍ରକୃତି ଜାତି ଭୂତାନି ନିଗ୍ରହ କିମ କରିଷ୍ୟତି। ଯଦି ପ୍ରକୃତି ଯାହା ଭୟଙ୍କର ରୂପ ଧାରଣ କରିବ, ତା ପାଇଁ ମଣିଷ, ବୈଜ୍ଞାନିକ, ବିଜ୍ଞାନ କିଛି କରିପାରିବନି। ପ୍ରକୃତି ସବୁ ଉର୍ଦ୍ଧ୍ୱରେ। ତେଣୁ ଦୈବାଧୀନ ଜଗତ ସର୍ବଂ, ଏ ପୃଥିବୀଟା ହେଉଛି ଦେବତାଙ୍କ ଅଧୀନରେ। ତଦ୍ଦେବା ମନ୍ତ୍ରାଧୀନମ, ତଦ୍ଦେବା ସେ ଦେବତାମାନେ କଣ ନା ମନ୍ତ୍ରର ଅଧୀନରେ ଅଛନ୍ତି। ପୂଜା କରି ନନାଟିଏ ଯିବ, ନହେଲେ ବ୍ରାହ୍ମଣ ଦେବତା ପୂଜା କରି ଯାଉଛନ୍ତି, ସେ କେମିତି ପୂଜା କରିବେ? ଯାହା ଯେମିତି ପୂଜା କରନ୍ତି ଭଗବାନ ନିହାତି ପାଇବେ। କାହିଁକି? ମନ୍ତ୍ରାଧୀନ ସ ଦେବତା, ଏ ଦେବତା ମାନେ ହେଉଛି ମନ୍ତ୍ର ଅଧୀନରେ। ତତ ମନ୍ତ୍ର ବ୍ରାହ୍ମଣାଧୀନ, ସେଇ ଯୋଉ ମନ୍ତ୍ର ଆମେ ପଢି ଦେବତାଙ୍କୁ ତୃପ୍ତ କରୁଛେ, ସେ ମନ୍ତ୍ର ହେଉଛି ବ୍ରାହ୍ମଣଙ୍କ ଅଧୀନରେ। ତତ ବ୍ରାହ୍ମଣ ଦେବତା, ସେଇଥିପାଇଁ ବ୍ରାହ୍ମଣକୁ ଦେବତାଠୁ ଉର୍ଦ୍ଧ୍ୱରେ ବା ଦେବତା ବୋଲି ପ୍ରଣାମ କରାଯାଏ। ତେଣୁ ବ୍ରାହ୍ମଣକୁ କେବେ ଅସମ୍ମାନ କରିବନି। ବ୍ରାହ୍ମଣ ଅସମ୍ମାନ କଲେ ବ୍ରହ୍ମ ନିନ୍ଦା, କୁଳକ୍ଷୟ, ବହୁତ କ୍ଷତି ହେବ। ତେଣୁ ବ୍ରାହ୍ମଣମାନଙ୍କୁ ଯୋଉଠି ଦେଖିବ ପ୍ରଣାମ କରିବ, ଅସମ୍ମାନ କେବେ କରିବାନି। ଏହାକୁ ମାନିଲେ ଆପଣମାନଙ୍କର ମଙ୍ଗଳ ହେବ। ଏତିକିରେ ଆମ ଆଜିର ଜ୍ୟୋତିଷ ବାଣୀକୁ, ଜ୍ୟୋତିଷ କାର୍ଯ୍ୟକ୍ରମକୁ ବିରାମ ଦେଉଛେ। ଜୟ ଜଗନ୍ନାଥ।